ସୂର୍ଯ୍ୟଙ୍କର ଦିଟା ସ୍ତ୍ରୀ, ଗୋଟେ ସଂଜ୍ଞା, ଗୋଟେ ଛାୟା।
ହଁ।
ସୂର୍ଯ୍ୟଙ୍କର ଯୋଉ ଏତେ ବଡ଼ ତେଜ, ଏ ଅସୁର ସହି ପାରିଲାନି।
ନା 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 ନା।
ମୋ ମା ସଂଜ୍ଞା ସହି ପାରିଲାନି, ଗୋଟେ ମଇଁଷି ହେଇକି ଛାଟିକି ଦୌଡ଼ିଲା। କରମ୍ଭ ଅସୁର ଦେଖିଲା ମଇଁଷିକି, ଭାରି ଗୁଲଗୁଲିଆ ମଇଁଷିଟେ ହେଇଛି। ଆଉ
ହଁ,
ତା ମନ ବଳିଲା ମଇଁଷି ଉପରେ।
କଣ ମନ ବଳିଲା?
ତମ ଘରକୁ ଯିବାକୁ ମନ ବଳିଲା।
ଆଉ କଣ ଆପଣଙ୍କ ଘରକୁ କହିଥିବେ? ଆମ ଘରକୁ କାହିଁ ଯିବେ?
କହିଲା କଣ ମନ ବଳିଲା?
କଣ ଖୋଲିକି କହିବ ନା ଆଉ।
ଆରେ ପ୍ରୀତି ବୋଲେ ପ୍ରେମ କରିବାକୁ, ସହବାସ କରିବାକୁ ମନ ବଳିଲା।
ହଁ, କହିବ ନା ଆଉ।
କରମ୍ଭ ଅସୁର କଣ କଲା? ଗୋଟେ ଅଣ୍ଡିରା ମଇଁଷି ହେଲା। ଆଉ ସୂର୍ଯ୍ୟ ସ୍ତ୍ରୀ ପଛରେ ଗୋଟେଇ ଗୋଟେଇ ପାତାଳପୁରରେ ଜବରଦସ୍ତ ତାକୁ ପ୍ରେମ କରିଦେଲା। ଯେତେବେଳେ ଜବରଦସ୍ତ ପ୍ରେମ କରୁଛି, ଇଏ ଦେବତା ଇଏ ଅସୁର, ସହି ପାରିଲାନି କିଏ ନା ସୂର୍ଯ୍ୟ ସ୍ତ୍ରୀ
ହଁ ହଁ ହଁ,
ଗର୍ଭଧାରଣ କଲା। ତା ଗର୍ଭରୁ ଜନ୍ମ ହେଲା ମହିଷାସୁର,
ମହିଷାସୁର।
ଯାହାକୁ ଦୁର୍ଗା ମାଇଲେ। ଆଉ ପ୍ରେମ କଲା ବେଳେ ସୂର୍ଯ୍ୟ ସ୍ତ୍ରୀ ମଇଁଷି ହେଇଛି, ଟୁ ପାସ୍ ବୋଲେ ଝାଡ଼ା ହେଇଗଲା। ତା ଟୁ ପାସରୁ ଆମେ ଯେମିତି ଝାଡ଼ା ବସିଲା ବେଳେ ଆମ ଦେହରେ ମଇଳାରୁ କୃମି ବାହାରନ୍ତି, ସେଇଭଳି ସୂର୍ଯ୍ୟ ସ୍ତ୍ରୀ ସଂଜ୍ଞା ଯେତେବେଳେ ଟୁ ପାସ୍ କରିଛି, ସେଇ ଟୁ ପାସ୍ ଭିତରୁ କଲା ବିହରିଲା ଏକ ଜୀବ, ଚେଙ୍ଗ ତାର ନାମ। ଏହି ପରା ସିନା ବଟେ ମହିଷା ପୁରାଣ।
ବାବାରେ, କେତେ ଭିତିରି କଥା କିରେ।
ଚେଙ୍ଗ ପ୍ରଭୁ ହେଇନି। ହ୍ୟାଲୋ ସଇ, ମହାପୁରୁ କୋଉ ମାଛ ହେଇଥିଲେ କହିପାରିବ?
ଆଜ୍ଞା। ଆପଣ ଜାଣିନାହାନ୍ତି, ଭଲ ହାଇବ୍ରିଡ ମାଗୁର।
ମାଗୁର ମାଗୁର।
ଆଉ ସେଇଥିପାଇଁ ଘରେ ସଇ ଆଣି ତତେ ଝାଡୁରେ ବାଡଉଛି। ଆଉ
ନା,
ହେଲା ନୁହଁ, ଆଉ କଣ ପେପର ଫ୍ଲାସ୍ ହେଇଛି।
ବାପା ସିଦ୍ଧେଶ୍ୱର
ଆଜ୍ଞା।
ଶ୍ରୀଧର
ଆଜ୍ଞା।
ପ୍ରଭୁ କୋଉ ମାଛ ହେଇଥିଲା କହିପାରିବ?
ସିଙ୍ଗି ମାଛ।
ସିଙ୍ଗି ମାଛ।
ପିନ୍ଧିଥିଲା ତ ହାତକୁ, ଆଉ ହେଇନ କି କେହି ହବନି, ଖାଲି ପାଲାକୁ ଆଉଛ,
ଆଜ୍ଞା, କଣ ଆମେ ଜାଣିନା, ଆପଣ କହନ୍ତୁ ଆଉ କଣ।
ଡ୍ରେସ ଅଳେ ଅଳେ ପିନ୍ଧୁଛ, ନୃସିଂହ ହୋତାଠୁ 600 800 1000 ଲେଖେ ନଉଛ।
ଆପଣ କହନ୍ତୁ ଟିକେ ଜାଣିବା।
ଆରେ ବାପା ଭିକାରୀ, ଏ ଭିକାରୀ ପୁଅ,
ୱାର୍ଡ ସ୍ଲିପ୍ ହେଇଯାଉଛି। ହଁ,
ପ୍ରଭୁ କୋଉ ମାଛ ହେଇଥିଲେ କହିପାରିବ?
ପ୍ରଭୁ ହେଇଥିଲେ ନାଲିଆ ରୋହି।
ବାସ୍
ଏ ଗୋଟାକ ଜ୍ଞାନୀ ପିଲା ବୋପାଲୋ, ଏ ଗୋଟାକ ଜ୍ଞାନୀ।
ଠିକ କହିଛି। ନାରାୟଣ ଶଙ୍ଖାସୁରକୁ ମାରିବା ପାଇଁ ନାଲି ରଙ୍ଗର ରୋହି ମାଛ ହେଲେ। ପ୍ରମାଣ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ବୈଦେହୀ ସବିଳାସ।
ଆହା,
କଲା ବହି ଇଏ ରୋହିତ ରୂପ ଲୋହିତ ମୂରତି।
ଲୋହିତ ଲୋହିତ ରୂପ ଲୋହିତ ମୁରତି ଲୋହିତ ଲୋହିତ ରୂପ।
ମର୍ଜିଆ ଗାଁରେ ପାଲା ଗାଇବାକୁ ଆଜି ଟିକେ ଭଲ ଲାଗୁଛି। କାହିଁକି? ପ୍ରଥମ ଦିନ ଆସି ପାଲା ଗାଇଲି, 27ଟି ଲୋକ ଥିଲେ। ଦ୍ୱିତୀୟ ଦିନ 22 ଜଣ, ତୃତୀୟ ଦିନ ଲୋକ 60 70 ଖଣ୍ଡେ ହେଇଥିଲେ। ଆଉ ଚତୁର୍ଥ ଦିନ କାଲି ହମ ମାଲୋ ପ୍ରଭୁ ମଙ୍ଗଳ କରନ୍ତୁ, ବିଦ୍ୟାମତି ବୁଦ୍ଧିମତୀ ଯଶମତୀ କୀର୍ତ୍ତିମତୀ ହୁଅ, ବାପା ମାଙ୍କ ନାଁ ରଖ। ଆଉ ଗଲା କାଲି ଚତୁର୍ଥ ଦିନ 10:40ରେ ଆସିଲା ବେଳକୁ ଅନୁଷ୍ଠାନ ବନ୍ଦ କରିଦେଲା, କହିଲା ପାଲା ବନ୍ଦ। ଆମେ ବାଦ ପାଲା କରୁଛେ, ଅତି କମରେ ଗୋଟେ ଗାୟକ 7ଟାରୁ ଠିଆ ହବ ମଞ୍ଚରେ। ମୁଁ ଜାଣିଛି 3 ଘଣ୍ଟା ପାଲା, କିନ୍ତୁ ଶ୍ରୋତାଙ୍କୁ ଦେଖିକି ଆଉ ଅଧଘଣ୍ଟେ ଘଣ୍ଟେ ଗାଇବନି। ତେଣୁ ଲୋକ ନାହାନ୍ତି, ପାଲା ଭାଙ୍ଗି ଦଉଛ, ତମ ପଇସା 3 ଦିନର ରହିଗଲା। ଆଉ କଣ? ସତୀ ଦାସ 2 ଦିନ ଆଇଲାନି, ତାର ରହିଲା। ମୁଁ କାଲି ଆସିଲା ବେଳକୁ 11ଟା ହେଇନି, 10:50 ବେଳକୁ ସେ 10:40ରେ ପାଲା ଭାଙ୍ଗିକି ଗଲାଣି।
କିଛି ମେକଅପ୍ ହେଇଗଲା ଆଉ 3 ରାତିରେ କିଛି ମେକଅପ୍ ହେଇଗଲା।
ପଇସା ରହିଲା ତମର ଆଉ କଣ? କିନ୍ତୁ ଗୋଟେ ଗାୟକ ଶୋଇପାରିବ ବସାରେ? 10:40ରେ ଗୋଟେ ଗାୟକ ପାଲା ଭାଙ୍ଗିଲେ ଆଉ ଗୋଟେ ଗାୟକ ଆଜ୍ଞା ଶୋଇପାରିବ ରାତିରେ? କେତେ କଷ୍ଟ କରିକି ସେ ଦୌଡୁଛି। କିନ୍ତୁ ନନା, ମୋ ଭାଇ ତ ବସିଛନ୍ତି ଏଠି, ଗଲା ବେଳକୁ ଗଲା କାଲି ମୁଁ ଯୋଉ ପାଲା ଗାଇନି ସେ ପଇସା ଜମା କାଟିବନି।
ନା ନା, ଦେବେ ତ କହୁଥିଲେ, ଆଉ କହୁଥିଲେ ଦେବେ ବୋଲି।
ଆଉ ଯଦି କାଟିବ, ମୁଁ ନାରାୟଣଙ୍କ ଦରବାର ଉପରେ ବସି ଠିଆ ହେଇଛି, ଯଦି କାଟିବ ଏ ପାଳିଆଙ୍କ ପଇସା ତକ କାଟିଦବ, ମୋ ପଇସାଟା କାଟିବନି।
ହଁ, ନାଇଁ, ଆମ ଗାୟକଙ୍କୁ ଦେଇଦବ, କାହିଁକି ନା
ହଁ, ପାଳିଆଙ୍କ ପଇସା କାଟିଦବ, ଗାୟକ ଭାଗୁଟାକୁ କାଟିବନି।
ହଁ ଆମ ନାଇଁ ନାଇଁ ନାଇଁ, ଆମ ପଇସା କାଟିଦବ, ଗାୟକ ବାମୁଣିଆ ଲୋକ ତ ଦେଇଦବ।
କଲା ବହିତ ରୋହିତ ଲୀଳା ଲୋହିତ ମୂରତି
ହଁ, ଭଇଦ
ଲୋହି
ଲୋହିତ ମୁରତି ଭଇଦ ଲୋହିତ ଲୀଳା
ବେଗେ ଦର ଦୈତ୍ୟ ହର ଦାନେ ହେଲବତୀ। ନାରାୟଣ ରୋହି ମାଛଟେ ହେଇକି ଲାଞ୍ଜଟାକୁ ଗୁଟେଇ ଦେଲେ କାହାକୁ ନା ଶଙ୍ଖାସୁରକୁ। କେଡ଼େ ବଡ଼ ମାଛ ହେଲେ କହିପାରିବୁ?
ମାଛ ତ ଏଇ ସାଇଜ ମାଛ ହେଇଥିବ, କେଡ଼େ ବଡ଼ ମାଛ କଣ? ଏଇ ସାଇଜ ମାଛ କଣ? ରୋହି ମାଛଟା ଆଉ କେଡ଼େ
କେଡ଼େ ବଡ଼ ମାଛ ହେଇକି ନାରାୟଣ ଅସୁରକୁ ଧଇଲେ।
କେଡ଼େ ବଡ଼ ମାଛ?
ଶୁଣିବୁ ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଦ ଧାଡ଼ିଏ ପ୍ରମାଣ କଲେ କେଡ଼େ ବଡ଼ ମାଛ ମୋ ପ୍ରଭୁ ହେଲା।
ହଁ
କଲା ଶତ ଯୋଜନ ୟାର ଶୃଙ୍ଗ ମହାବିଶାଳ ପରିଜଙ୍ଗ।
ହଁ, ମହାବିଶାଳ କରି ଅଙ୍ଗ ମହାବିଶାଳ।
ନାରାୟଣ ହେଲା 100 ଯୋଜନ, ଯୋଜନକ 4 ମାଇଲ।
ହଁ,
ଆକୁ ବୁଢା ବାପା ଯୋଉମାନେ ବସିଛନ୍ତି ସେ ଜାଣିଛନ୍ତି। ଅତି କମରେ ଯୋଜନଟା ହେଲା 12 କିଲୋମିଟର।
12 କିଲୋମିଟର।
ନାରାୟଣ ଯୋଉ ମାଛଟି ହେଲେ 100 ଯୋଜନ, 12 ଗୁଣନ 100, 1200 କିଲୋମିଟର। ନାରାୟଣଙ୍କ ଲାଞ୍ଜ ଯଦି ମରିଚିଆରେ ରହିଲା 1200 କିଲୋମିଟର ବୋଲେ ତା ମୁଣ୍ଡଟା ଯାଇକି ଆହ୍ଲାବାଦରେ ରହିଲା। ଗୁଡ଼େଇକି ଶଙ୍ଖାସୁରକୁ କଚି ଦେଲା। ବଞ୍ଚିବା ପାଇଁ ଶଙ୍ଖାସୁର ଗୋଟେ ଶଙ୍ଖର ରୂପକୁ ଧାରଣ କରି ବଙ୍ଗୋପସାଗର ବୋଲେ ଆମ ଯୋଉ ପୁରୀ ବେଳାଭୂମିରୁ ଗଟି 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 ଦୌଡ଼ିଲା।
ହଁ ହଁ,
ନାରାୟଣ ସୁଦର୍ଶନ ଚକ୍ରକୁ ଛାଡ଼ିଲେ, କହିଲେ ଯା କାଟ। ଦୌଡ଼ିକି ଗଲା ବେଳେ ଶ୍ରୀମନ୍ଦିରରେ କଲା ନୀଳ ଧବଳ ସେ ଅଙ୍ଗଟି ନୀଳାଚଳ ପର୍ବତ,
ଅହେ ଲୀଳା